କଟକ ଜିଲ୍ଲାର ପ୍ରସିଦ୍ଧ ବାବା ଆତ୍ମାରାମ ଦାସଙ୍କ ଜଟାଧାରୀ ଆଶ୍ରମ ପରିସରରେ 3 ଦିନ ବ୍ୟାପୀ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଯୋଗଦେଇ କହିଥିଲେ କି, ଈଶ୍ୱରଙ୍କୁ ବିଶ୍ୱାସ କରିବା ଓ ମଣିଷକୁ ଭଲ ପାଇବା ହିଁ ଜୀବନର ସର୍ବଶ୍ରେଷ୍ଠ ସାର୍ଥକତା। ଆଶ୍ରମ ପକ୍ଷରୁ ଶ୍ରୀ ସାମଲଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ବିଶ୍ୱମିତ୍ରା ସମ୍ମାନ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ମହନ୍ତ ରାମପ୍ରସାଦ ଦାସଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଏବଂ ଉପଢୌକନ ଦେଇ ଶ୍ରୀଯୁକ୍ତ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁମନ୍ତ କୁମାର ଜେନା, ସାମ୍ବାଦିକ ଅଖିଳେଶ ମହାନ୍ତି, ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ସାମ୍ବାଦିକ ଅକ୍ଷୟ ଗୋଛାୟତ, ବାଲିଚନ୍ଦ୍ରପୁର ଆଇଆଇସି ସୁକାନ୍ତ କୁମାର ପାତ୍ର, ଆଜାଦ ଠେଙ୍ଗା ବାହିନୀର ପ୍ରତିଷ୍ଠାତା ଲକ୍ଷ୍ମଣ ଦାସ, ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ମହେଶ୍ୱର ବେହେରା, ଦିବାକର ରାଉତ, ରଞ୍ଜନ ବାରିକ, ଅଭିମନ୍ୟୁ ନାୟକ, ସଂଯୁକ୍ତା ସାହୁ ପ୍ରମୁଖଙ୍କୁ କରୋନା ଯୋଦ୍ଧା ଭାବେ ଆରଡିସି ଅନିଲ ସାମଲ ସମ୍ବର୍ଦ୍ଧିତ କରିଥିଲେ।
କଣ କହିଲେ?
ଆପଣଙ୍କ ପରିଚୟ?
ମୋ ନାଁ ସୁମନ୍ତ କୁମାର ଜେନା। ମୁଁ ଜଣେ ସାମ୍ବାଦିକ। ମୋର ଘର କୁସୁପୁର।
ସାର୍, କ'ଣ କରିବେ ଏଇ ଜଟାଧାରୀ ଆଶ୍ରମ ବିଷୟରେ?
ଜଟାଧାରୀ ଆଶ୍ରମ ଅତ୍ୟନ୍ତ ପୁଣ୍ୟପୀଠ। ମାହାଙ୍ଗାର ଗୋଟେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବାର ଏଇଟା ଏକ ପୀଠସ୍ଥଳୀ। ବାବା ଆତ୍ମାରାମ ଦାସ ଏବଂ ବାବା ଆତ୍ମାରାମ ଦାସ ତାଙ୍କର ସେ ପ୍ରତିଷ୍ଠା କରିଥିଲେ। ଏବେ ଗୁରୁ ରାମପ୍ରସାଦ ଦାସ ତାକୁ ଚଳାଉଛନ୍ତି, ସମ୍ପାଦନା କରୁଛନ୍ତି ଅଶୋକ ସାମଲ। ଏବଂ ଏଠି ଏତେ ଶ୍ରଦ୍ଧାଳୁମାନଙ୍କର ସହଯୋଗ ରହିଛି, ଆଉ ତାଙ୍କର ବିଭିନ୍ନ ବର୍ଷର ବିଭିନ୍ନ ସମୟରେ ଉତ୍ସବ ସବୁ ହୁଏ। ସେ ଉତ୍ସବ ବିଷୟରେ ଆପଣମାନେ ସବୁ ଜାଣିଛନ୍ତି। ଆଜି ଗୋଟିଏ ଉତ୍ସବ ଥିଲା 19 ତାରିଖ, ଯେଉଁଟାକି ଆରମ୍ଭ ହେଲା। ଗତକାଲି 20 ତାରିଖ ଥିଲା, ଆଜି 21 ତାରିଖ। ଆର ଉଦଯାପନ, ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଉଦଯାପନ, ତେଣୁ ପ୍ରକଟ ଉତ୍ସବର ମଧ୍ୟ ଉଦଯାପନ। ଆଉ ଏଇ ଅବସରରେ ଏଇ ଆଶ୍ରମ ତରଫରୁ ମାନ୍ୟବର ଆମର ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଆଜି ଯୋଗ ଦେଇଥିଲେ କେନ୍ଦ୍ରାଞ୍ଚଳର ରାଜସ୍ୱ ଆୟୁକ୍ତ ଅନିଲ ସାମଲ, ମାହାଙ୍ଗାର ସୁପୁତ୍ର, ଏବଂ ସାହିତ୍ୟିକ ବିଶ୍ୱେଶ୍ୱର ମହାନ୍ତି ଏକୁ ସଂଯୋଜନା କରୁଥିଲେ। ମନ୍ଦିରର, ଏଇ ଆଶ୍ରମର ସବୁ କର୍ମକର୍ତ୍ତା, ଶ୍ରଦ୍ଧାଳୁ ଏବଂ ସଂସ୍କୃତ ସ୍କୁଲର ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହା ଏକ ସୌଭାଗ୍ୟର କଥା। ମାହାଙ୍ଗାର ସୁନାମ ପାଇଁ ଏ ଆଶ୍ରମର ଅବଦାନ ରହିଛି। ମାହାଙ୍ଗାରେ ଧର୍ମର ପ୍ରଚାର ପାଇଁ ଏହାର ଅବସର ମାନେ ଅବଦାନ ରହିଛି, ଉଲ୍ଲେଖନୀୟ ଅବଦାନ ରହିଛି ଏବଂ ଆଗାମୀ ଦିନରେ ଏହାର କେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେହା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା।
ଉତ୍ସବରେ ଭାରତୀୟ ପ୍ରଶାସନିକ ଅଧିକାରୀ କିଶୋରଲାଲ ଭଟ୍ଟାଚାର୍ଯ୍ୟ, ଆଶ୍ରମ ପରିଚାଳନା କମିଟି ସମ୍ପାଦକ ଅଶୋକ କୁମାର ସାମଲ, ଆଡଭୋକେଟ ବିଭୂତି ଭୂଷଣ ଚୌଧୁରୀ, ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ ଓ ରାମଚନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିରୂପା ନଦୀର ଅବବାହିକାରେ ଗଢ଼ି ଉଠିଥିବା ମଠ, ମନ୍ଦିର, ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନା ଉପରେ ବକ୍ତାମାନେ ଭାଷଣ ଦେଇଥିଲେ।
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ମୁଁ ଏଇ ପାଖ ଗାଁ ସାହାପୁରର ଅଧିବାସୀ। ଭେଡ଼ା ହାଇସ୍କୁଲରେ ମ୍ୟାଟ୍ରିକ୍ ପଢ଼ିଲା ଦିନୁ 1971 ମସିହାରୁ ମୁଁ ଏ ମଠ ସହିତ ସମ୍ପୃକ୍ତ।
ଆଉ ଜଟାଧାରୀ ଆଶ୍ରମ 50ତମ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ତା ବିଷୟରେ କ'ଣ କହିବେ ଆପଣ?
ଜଟାଧାରୀ ମଠ ଏ ଅଞ୍ଚଳର ଏକ ଅନନ୍ୟ ସାରସ୍ୱତ ଏବଂ ସାଂସ୍କୃତିକ ପୀଠ। ଆପଣମାନଙ୍କୁ ସୂଚେଇ ଦେଉଛି, ଯେଉଁ ଠାକୁର ଆତ୍ମାରାମ ଦାସ ଏଠି ଯେଉଁ ଯଜ୍ଞ ଆରମ୍ଭ କରିଥିଲେ, ସେ ଯଜ୍ଞ ଆଜି 50ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ
ମଠ କେତେ ଏ ମଠ କେତେ ପୁରାତନ, କେତେ ବର୍ଷ ପୁରାତନ?
ଏ ମଠ ପୁରାତନ, ଯଜ୍ଞ ତ 50 ବର୍ଷ ହେଲା, ତାର ବହୁତ ଆଗରୁ ପାଖାପାଖି 100 ବର୍ଷର ମଠ।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।